ନମସ୍କାର, ଦ ନ୍ୟୁଜ୍ ଲକି 7 ଆସି ପହଞ୍ଚି କଟକର ବୃନ୍ଦାବନ ହଲରେ, ଯେଉଁଠି ଆଜି ରିଲିଜ୍ ହେଉଛି ନାରୀ ନୁହେଁ ତୁ ଅର୍ଦ୍ଧନାରୀ। କେମିତି ମୁଭିଟା ଅଛି, ଏଥିରେ ଅନେକ ସାରା ମେସେଜ ରହିଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆପଣଙ୍କର ହଲ୍ ଭିତରେ ଦେଖିବେ କେମିତି ପ୍ରମୋସନ୍ ଚାଲିଛି, ଆର୍ଟିଷ୍ଟ ମାନେ ଆସିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଚାଲନ୍ତୁ, ଆଉ ଭାଇମାନଙ୍କୁ ପଚାରି ବୁଝିବା। ଚାଲନ୍ତୁ, ଆପଣଙ୍କୁ ନେଇ ଚାଲୁଛି।
ଆସନ୍ତୁ ସାର୍, ଏଇ ସେଇ କାଳି ପଡ଼ିଆ, ଏଇଠି ସେ ନିଶ୍ଚୟ ଥିବ। ଆସନ୍ତୁ ଆସନ୍ତୁ। ସାର୍, ଇଏ ନୁହଁ, ଏଇ ସାର୍, ଏଇ ସାର୍, ତା ଭଳିଆ ସାର୍।
ରହିଯା, ରହିଯା।
ସାର୍, ଚା କେମିତି ହେଇଛି?
ତୁ ତ ଆମ ଡିପାର୍ଟମେଣ୍ଟର ନୁହଁ, କିଏ ତୁ?
ସାର୍, ମୁଁ ଚା ଦୋକାନୀ ଛୋଟୁ। ଆପଣ ଯେଉଁ ଦିନ ରାତି ଅପରାଧୀ ଖୋଜୁଛନ୍ତି, ତା ଠିକଣା ମୁଁ ଜାଣିଛି ସାର୍। ସାର୍, 5 ଲକ୍ଷର ପୁରସ୍କାର କହିଲା ପରେ ଦେବେ ନା ସାର୍ ଆଗେ ଦେବେ?
ଦିଆଯିବ, କୁହ।
ଯେବେ ବି ସହରରେ ମର୍ଡ଼ର ହୁଏ, ସିଏ ମୋ ଚା ଦୋକାନ ଆସେ ସାର୍। ଟିଭିରେ ସେ ନ୍ୟୁଜ୍ ଦେଖି ପାଗଳଙ୍କ ପରି ହସେ ସାର୍। ମୁଁ 100% ସିଓର ସାର୍, ଏ ସହରରେ ଯେତିକି ମର୍ଡ଼ର ହେଉଛି ସେ ହିଁ କରୁଛି।
ଆଚ୍ଛା, ସେ କୋଉଠି ରହେ? ଦେଖିବାକୁ କେମିତିଆ?
ସେ ପ୍ୟାଣ୍ଟ ପିନ୍ଧୁଥିବା ପୁରୁଷ ନୁହେଁ କି ଚୁଡ଼ି ପିନ୍ଧୁଥିବା ନାରୀ ନୁହେଁ ସାର୍। ଷ୍ଟାଇଲ୍ ମାରୁଥିବା ପୁରୁଷ ନୁହେଁ କି ଲାଜ କରୁଥିବା ଝିଅ ବି ନୁହେଁ ସାର୍।
ତାହେଲେ କେମିତିକା ସେ?
ସାର୍, ବିରିୟାନୀ ଦୋକାନ ଖୋଲିବା ପାଇଁ ଟଙ୍କା ଦରକାର ସାର୍। ଆପଣ ସିରିଏଲ୍ କିଲରକୁ ଧରନ୍ତୁ, ମୋତେ ଟଙ୍କା ଦରକାର ସାର୍। ବିରିୟାନୀ ଦୋକାନ ନାଁ ବି ଠିକ୍ କରିଦେଇଛି ସାର୍, ଛୋଟ କୁମାର ବିରିୟାନୀ ଦୋକାନ। କ'ଣ ସାର୍, ନାଁଟା କେମିତି ଲାଗୁଛି ସାର୍? ଓପନିଂ ଦିନ ଆପଣ ନିଶ୍ଚୟ ଫିତା କାଟିବା ପାଇଁ ଆସିବେ।
Shut up! ଏଇଠି ତତେ ଏନକାଉଣ୍ଟର କରିଦେବି। ଆରେ ପୋଲିସ, ତମମାନେ ଭାବୁଛ କଣ ପୋଲିସକୁ? କାଲି ଜଣେ ପୋଲିସକୁ ଚୁଡ଼ି ଉପହାର ଦେଇକି ଗଲା, ଆଜି ତୁ କହୁଛୁ କିଲର ଏସବୁ ମର୍ଡର କରୁଛି। ସିରିଏଲ କିଲରକୁ ଖୋଜି ଖୋଜି ପୋଲିସର ନିଦ ହଜିଗଲାଣି, ତୁ ଏଠି କମେଡି କରୁଛୁ। ଆଉ କେବେ ଯଦି ତତେ ମୁଁ ଏଇ ଆଖ ପାଖରେ ଦେଖେ, ସିଧା ଏନକାଉଣ୍ଟର କରିଦେବି। Get out! I said get out! Rao Das.
Sir.
Sir. କାହାକୁ କାହାକୁ ତମେ ଭିତରକୁ ଏଣ୍ଟ୍ରି କରାଉଛ? ହଟାଅ ତାକୁ, ବାହାରକୁ ନିଅ। ଯାଅ ଏଠୁ।
ସାର୍, ମୋ ବିରିୟାନୀ ଦୋକାନ ସାର୍, ସାର୍, ମୋ ବିରିୟାନୀ ଦୋକାନ।
ପାଖକୁ ଯାଆନ୍ତୁ। ନମସ୍କାର ମ୍ୟାମ୍, ମୋ ପାଖରେ ମ୍ୟାମ୍ ଅଛନ୍ତି, ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ତାଙ୍କୁ ପଚାରିବା ମ୍ୟାମ୍ଙ୍କ ବିଷୟରେ। ମ୍ୟାମ୍ ନମସ୍କାର, କ'ଣ କହିବେ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋତେ ବହୁତ ଖୁସି ଲାଗୁଛି କି ମାନେ ନାରୀ ନୁହେଁ ତୁ ଅର୍ଦ୍ଧନାରୀର ଟାଇଟଲ୍ ସଙ୍ଗ ମୋତେ ଲେଖିବା ପାଇଁ ସୁଯୋଗ ମିଳିଛି। ଆଉ ଚନ୍ଦ୍ରବତୀ ଭିଜନର ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ବିଶେଷ କରି ଲକି ସାର୍ଙ୍କୁ, କାହିଁକିନା ସିଏ ମୋତେ ହିଁ ଏନକରେଜ୍ କରିଛନ୍ତି ଏଇ ଫିଲ୍ମରେ ଟାଇଟଲ୍ ସଙ୍ଗ ଲେଖିବା ପାଇଁ। ଏଇ ଟାଇଟଲ୍ ସଙ୍ଗକୁ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଟି ସୁରେଶ ସାର୍ ଗାଇଛନ୍ତି।
ନମସ୍କାର, ଆମ ପାଖରେ ଅଛନ୍ତି ନାରୀ ନୁହେଁ ତୁ ନାରୀ ଅର୍ଦ୍ଧନାରୀର ସେଥିରେ ଯେ ଆକ୍ଟିଂ କରିଛନ୍ତି ମାନସ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ନମସ୍କାର ଭାଇ, ନମସ୍କାର, ଆପଣ କ'ଣ କହିବେ, କେମିତି କଣ ରହିଥିଲା?
ବହୁତ ଖୁସି ଲାଗୁଛି ଯେ ଏତେ ଦିନ ପରେ, କୋଭିଡ଼ ପରେ ଗୋଟେ ଭଲ ଫିଲ୍ମଟେ ଆସିଛି ଓଡ଼ିଶାକୁ। ଆପଣ ତ ସବୁ ଫିଲ୍ମ ଦେଖୁଛନ୍ତି, ବଡ଼ ବଡ଼ ଷ୍ଟାର ବି ଯାଉଛନ୍ତି। ଆମର ଗୋଟେ ଛୋଟ କଳାକାର, ଗୋଟେ କହିବାକୁ ଗଲେ ବେଶୀ ନାଁ ନ କରିଥିବା କଳାକାର, ସେ ଯଦି କିଛିଟା ପ୍ରେଜେଣ୍ଟ କରୁଛି ଆପଣମାନଙ୍କୁ, ଦେଖନ୍ତୁ, ଆସିକି ଦେଖନ୍ତୁ। ଗୋଟେ ଟିକେଟ୍ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଗୋଟେ ଗୋଟେ ଟିକେଟ୍ଟେ କାଟିକି ଆସିକି ହଲ୍ରେ ଦେଖନ୍ତୁ। 2.5 ଘଣ୍ଟା କି 3 ଘଣ୍ଟା ଯେଉଁ ଟାଇମ୍ ନେଉଛନ୍ତି, ସେଇ ଟାଇମ୍ଟା ଦେଖନ୍ତୁ କେମିତି ଲାଗୁଛି ଷ୍ଟୋରିଟା।
ଇଏ ଗୋଟେ ଭିନ୍ନ ଷ୍ଟୋରିଟା, ବହୁତ ଭଲ ଲାଗୁଛି। ପର୍ଦ୍ଦା ପଛରେ ଆମେ ଅଛୁ, ପର୍ଦ୍ଦା ଆଗରେ ସିନା ଭାଇମାନେ ସବୁ ଅଛନ୍ତି, ପର୍ଦ୍ଦା ପଛରେ ଆମେ ଅଛୁ। ଆଉ ଯେଉଁ ନେକ୍ସଟ ଫିଲ୍ମ ଆଉ ଗୋଟେ ଆସିବ ଭାଲେଣ୍ଟାଇନ୍ ଡେ, ସେଥିରେ ଆମର କ୍ୟାରେକ୍ଟର କରିଛି, ମୁଁ ଭିଲିଆନ୍ ଟାଇପ୍ର କରିଛି। କିନ୍ତୁ ଏଥିରେ ନାହିଁ ମୁଁ ପର୍ଦ୍ଦା ଆଗରେ, କିନ୍ତୁ ପର୍ଦ୍ଦା ପଛରେ ମୁଁ ଅଛି ଭାଇଙ୍କ ସାଙ୍ଗରେ। କାରଣ ମୁଁ ଯିଏ ହିରୋ ସେ ମୋ ସାଙ୍ଗ। ଆମେ ଦୀର୍ଘ 8-10 ବର୍ଷ ହେଲା ଏକାଠି ଆମେ କାମ କରୁଛୁ। ଏଇ ଯେଉଁ ଭାଇ ଦେଖୁଛନ୍ତି ଆପଣମାନେ, ଏଇ ଭାଇ ବି ଆମର ବହୁତ ଜାଗାରେ ମୁଁ ଭାଇକି ଡାକିଛି ସୁଟିଂ କରିବାକୁ, ଆଉ ଭାଇ ବି ଉପରୁ ଉପରକୁ ଗଲେଣି ତାଙ୍କ ମାଧ୍ୟମରେ। ଯେମିତି ଆମର ବହୁତ ପିଲାମାନେ ମୁଁ ସୁଯୋଗ ଦେଉଛି, ଛୋଟ କଳାକାରମାନଙ୍କୁ ସୁଯୋଗ ଦେଉଛି, ସେମାନେ ଆସ୍ତେ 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 ଉପରୁ ଉପରକୁ ଗଲେଣି। ସେଇଭଳିଆ ମୋ ଭାଇ ଜଣେ ନିକଟରେ ଗୋଟେ ଆମେ କାମ କରିଥିଲୁ, କଲେଜ ସିନ୍ରେ ବେଶୀ କରିଛେ। ଏଇଟା କ'ଣଟା, ଆମ ଘର ଲକ୍ଷ୍ମୀ ସିରିଏଲଟା, ସିରିଏଲ ସରିଲାଣି। ସେଇ ଦିନଠୁ ଆଉ ମୋର ଭେଟ ହେଇନଥିଲା, ଭାଇ ଏବେ ଭେଟ ହେଇଗଲା। କିନ୍ତୁ ମୋର ଗ୍ରୁପ୍ରେ ଅଛନ୍ତି, ବେଳେବେଳେ କହୁଛନ୍ତି ଭାଇ ଭଲ ଗୋଟେ ଚରିତ୍ର ହେଲେ ଯିଏ ବି ଅଛନ୍ତି ଭାଇ ଭଲ ଯାତ୍ରା ବି କଳାକାର ଗୋଟେ, ଯଦି କିଏ ଚାନ୍ସ ଦେଇପାରନ୍ତି ମୋ ଭାଇଟାକୁ ଟିକେ ସାହାଯ୍ୟ ବି କରିପାରିବେ।
ଆଉ ତ ଭାଇ କ'ଣ କହିବେ ଆପଣ?
ଯେଉଁ ମାନସ ଭାଇ କଥା କହିବେ, ମାନସ ଭାଇ ମୋତେ ବହୁତ ଇଏ ଚାନ୍ସ ଦେଇଛନ୍ତି। ଆଉ
ଏଥିରେ ସାର୍ ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ଆଗେ ମୋର ସପୋର୍ଟିଂ କ୍ୟାରେକ୍ଟର, ଗୋଟେ ସବ୍ ଇନ୍ସପେକ୍ଟର କ୍ୟାରେକ୍ଟର ଅଛି, ଭଲ କ୍ୟାରେକ୍ଟର, ସପୋର୍ଟିଂ କ୍ୟାରେକ୍ଟର ଅଛି।
ଆଚ୍ଛା, କେମିତି ସମୟ ଥିଲା ସେ ସୁଟିଂ ସେଟ୍ରେ?
ବହୁତ ମାନେ ବହୁତ ବଢ଼ିଆ ଥିଲା। ମାନେ ଯେ ହିରୋ ଆଉ ଆମର ଯେଉଁ ଟୋଟାଲ୍ ପ୍ରଡକ୍ସନ୍ ମ୍ୟାନେଜର ଆଉ ଡିରେକ୍ଟର, ଟୋଟାଲ୍ ସମସ୍ତେ ବହୁତ ସପୋର୍ଟିଂ। ଆଉ ଯେତେକ ଆମ ଆର୍ଟିଷ୍ଟ ଅଛନ୍ତି ସମସ୍ତେ, ମାନେ ସମସ୍ତେ ସମସ୍ତଙ୍କୁ ସପୋର୍ଟିଂ।
ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଆପଣଙ୍କୁ କ'ଣ କହିବେ, ଆପଣଙ୍କର କ'ଣ କ୍ୟାରେକ୍ଟର?
ନାରୀ ନୁହେଁ ତୁ ଅର୍ଦ୍ଧନାରୀ ତ ଗୋଟେ ଡିଫରେଣ୍ଟ ପ୍ୟାଟର୍ନରେ ଗୋଟେ ୟୁନିକ୍, ଯିଏକି ଆମେ ଆଶା ରଖିଛୁ ଓଡ଼ିଶାରେ ଯେଉଁ ପବ୍ଲିକ୍ ମାନେ ବର୍ତ୍ତମାନ କହୁଛନ୍ତି କି ଓଡ଼ିଆ ଫିଲ୍ମ ଆଉ ଚାଲୁନି, କିନ୍ତୁ ସେଇଟା ଭୁଲ ଧାରଣା। ଆପଣ ହଲ୍କୁ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ମନୋରଞ୍ଜନ ହେବ। ଆଉ ନିଶ୍ଚିତ ଆମେ ଆଶା ରଖିଛୁ ଯେ ଲୋକମାନଙ୍କ ମନ ଭିତରେ ଗୋଟେ ଉଦାହରଣ ସାଜିବ ଆଉ ଏ ଫିଲ୍ମକୁ ନିଶ୍ଚିତ ହିଟ୍ କରିବ ବୋଲି ଆମର ଆଶା ଅଛି। ଏଇ ମୁଭିରେ ମୋର ଭୂମିକା ଅଛି। ମୁଁ ଏଇ ମୁଭିରେ ଟୋଟାଲ୍ 5ଟି ଗୀତ, ଟୋଟାଲ୍ ଅଡ଼ିଓ ମ୍ୟାନେଜର ଅଛି। ଆଉ ଏଥିରେ ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ଏଥିରେ ଯେଉଁଟାକି ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଟାଇଟେଲ୍ ସଙ୍ଗ୍ ହେଇଛି, ଏଇଟା ଟି ସି ବିଶାଲ ଗାଇଛନ୍ତି। ଆଉ ଗୀତଟିକୁ ଲେଖିଛନ୍ତି ସୋନାଲି ଶୁଭଦର୍ଶୀ, ଆଉ ବହୁତ ବଢ଼ିଆ ଲେଖିଛନ୍ତି ଆଉ ବହୁତ ବଢ଼ିଆ ଗୀତ ହେଇଛି। ଏଥିରେ ଜବରଦସ୍ତ ଗୀତ।
ଯୋଉ ମୁଭିଟାର ବିଶେଷ କ'ଣ ରହିଛି, କାହାଣୀ କ'ଣ ଅଛି?
ଏଇ ମୁଭିରେ ଏତିକି ଆପଣଙ୍କୁ କହିବି, ଏ ମୁଭିରେ ଆପଣ ଯେ ଭାବିବେ ଏଇ ମୁଭିଟା ଏଇଠି ସରିଯିବ, କିନ୍ତୁ ଆପଣ ସରିବନି। ଆପଣଙ୍କୁ ଏନି ମୋମେଣ୍ଟ, ଏନି ହାଉ, ଆପଣ ଏନି ଟାଇମ୍ ଗୋଟେ ସସ୍ପେନ୍ସ ରହିବ ଯେ ଏଇଠି କ'ଣ ହେବ, ଏଇଠି କ'ଣ ହେବ। ଆପଣ ଯଦି ଜଷ୍ଟ ଯଦି ମୁଭିରେ କିଛି ବିଜ୍ଞାପନ ମିଳୁଛି, ବିରତି ମିଳୁଛି, ଆପଣ ଭାବିବେ ମୁଁ ଟିକେ ବାହାରକୁ ଯାଇକି ଆସିଛି, କାଳେ ଗୋଟେ ସିନ୍ ପଳେଇବ କି। ଏମିତି ମୁଭିରେ ଗୋଟେ ଜବରଦସ୍ତ ମାନେ ଗୋଟେ ସିକ୍ୱେନ୍ସକୁ ଆଉ ଗୋଟେ ସିନ୍କୁ ନେଇକି ହେଇଛି। ଆଉ ମୁଭିରେ ଯିଏ ନାୟକ ଅଛନ୍ତି, ଯିଏ ଗୋଟେ ପୁରୁଷ, ଯିଏକି ହିରୋ ସମ୍ବିତ କୁମାର, ସେ ଗୋଟେ ଲେଡ଼ିଜ୍ କ୍ୟାରେକ୍ଟର କରିଛନ୍ତି, ଯେଉଁ କିନ୍ନର ହେଇଛନ୍ତି। ଆଉ କେତେ ଡିଫିକଲ୍ଟ ତାଙ୍କୁ ହେଇଛି, କେତେ କଷ୍ଟ ହେଇଛି, ସେଇଟା ଆମେ ସୁଟିଂ ସେଟ୍ରେ ଆମେ ଜାଣିଛୁ। ଆଉ ନିଶ୍ଚିତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଥିରେ ଯେଉଁ 5ଟି ସଙ୍ଗ ଅଛି, ରୋମାଣ୍ଟିକ୍ ସଙ୍ଗ ହେଇଛି, ଆର୍ ଏସ୍ କୁମାର, ଅର୍ପିତା ଏ ଗୀତଟିକୁ ବହୁତ ବଢ଼ିଆ ଗାଇଛନ୍ତି। ଆଉ ଏଥିରେ ପ୍ରଜ୍ଞା ହୋତା ଆଉ ଜଗଦୀଶ ଭାଇ ବି ବହୁତ ବଢ଼ିଆ ଗାଇଛନ୍ତି। ଆଉ ଏଥିରେ ଗୋଟେ ଭଜନ ହେଇଛି ଗୋଟେ, ଯିଏକି ମା କାଳୀଙ୍କ ଉପରେ ଗର୍ଜେସ୍ ପ୍ୟାଟର୍ନ ଗୋଟେ ଗୀତ ହେଇଛି, ନିରଞ୍ଜନ ମହାପାତ୍ର ଗୀତ ଗାଇଛନ୍ତି। ଆଉ ଏଥିରେ ଗୋଟେ ଡିଫରେଣ୍ଟ ଟାଇପ୍ର, ଯେଉଁଟାକି ଗୋଟେ ଫିଲ୍ମରେ ଯେଉଁ ମେଜର ସଙ୍ଗ ଯେଉଁଟା କୁହନ୍ତି, ଯେଉଁଟାକି ଗୋଟେ କିନ୍ନରମାନଙ୍କ ଉପରେ ନେଇ ଗୀତ ହେଇଛି, ଯେଉଁଟାକି ଆମେ କିନ୍ନରମାନଙ୍କ ଉପରେ ମୁଭିଟା ବନେଇଛୁ। ଏଥିରେ କୃଷ୍ଣ ବି ଭୂମି ଗାଇଛନ୍ତି ଆଉ ବଢ଼ିଆ ବଢ଼ିଆ ଗୀତ ବି ଏଥିରେ ଲେଖା ହେଇଛି। ଆଉ ନିଶ୍ଚିତ ଆଶା କରୁଛୁ ଫିଲ୍ମ ପୁରା ସୁପର ହିଟ୍ ହେବ।
Thank you. ଦେନ୍ ଆମ ପାଖରେ ମ୍ୟାମ୍ ଅଛନ୍ତି, ଯେଉଁ ରହିଛି ମୁଭି ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ସେଥିରେ ମ୍ୟାମ୍ ଗୀତ ଗାଇଛନ୍ତି। ମ୍ୟାମ୍ ନମସ୍କାର, ଆପଣଙ୍କୁ କେମିତି ଲାଗିଲା ଗୀତ?
ବହୁତ ବଢ଼ିଆ ଗୀତ ମୁଁ ଗାଇଛି, ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଏଇ ମୁଭିର ଆର୍ ଏସ୍ କୁମାରଙ୍କ ସାଙ୍ଗରେ। ଆଉ ତାକୁ ବହୁତ ବଢ଼ିଆ ଗୀତଟା ହେଇଛି, ଆପଣମାନେ ଶୁଣିଲେ ଜାଣିବେ। ବହୁତ ସୁନ୍ଦର ଲେଖା ବି ହେଇଛି, ଅରୁଣ ମହାନ୍ତି ସାର୍ ଲେଖିଛନ୍ତି ଆଉ ଶ୍ରୀନିବାସ ସାର୍ ୟାକୁ ମ୍ୟୁଜିକ୍ ବି ସଜେଇଛନ୍ତି। ଆଉ ଏଇ ଫିଲ୍ମର ବହୁତ ରୋମାଣ୍ଟିକ୍ ଟ୍ରାକ୍ଟା ଏଇଟା, ଆଉ ଆମେ ଆଶା ବି କରୁଛୁ କି ବହୁତ ଭଲ ହେବ ବୋଲି। ଆଉ ଫିଲ୍ମଟା ତ ବହୁତ ଭଲ ହେଇଛି, ଆଶା କରୁଛି ସୁପରହିଟ୍ ହେବ।
ମ୍ୟାମ୍, ଦର୍ଶକମାନଙ୍କୁ କ'ଣ କହିବେ? ଓଡ଼ିଆ ମୁଭି ଯେହେତୁ ଆମର, ମୁଁ ଗୋଟେ କଥା କହିବି ମ୍ୟାମ୍, ଆମ ଓଡ଼ିଆ ଜିନିଷ ସବୁଠାରୁ ବଡ଼ ମହାନ। ଆମ ଓଡ଼ିଆ ଜିନିଷକୁ ଆମେ ଭଲ ପାଇବା ଦରକାର। ଓଡ଼ିଆ କଲଚର, ଓଡ଼ିଆ ମୁଭି, ଓଡ଼ିଆ କଳାକାରଙ୍କୁ ତ ବହୁତ ଭଲ ପାଏ। କ'ଣ କହିବେ ଦର୍ଶକମାନଙ୍କୁ?
ନିହାତି ଓଡ଼ିଆ ମୁଭି ମାନେ ଯେତିକି ଆମେ ଆଶା କରୁଛୁ ସୁପରହିଟ୍ ହେବ ବୋଲି, କାରଣ ଗୋଟେ ୟୁନିକ୍ କନସେପ୍ଟକୁ ନେଇକି ହେଇଛି ଏଇ ମୁଭିଟା, ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଟାଇଟଲରୁ ହିଁ ଆପଣ ଜାଣିପାରୁଥିବେ ବହୁତ ୟୁନିକ୍ ମୁଭି ହେଇଛି। ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି ୟା ଦେହରେ।
ଗୋଟେ ଲାଇନ୍ ଗୀତ ହେଇଯିବ।
ନିହାତି ମୋ ଗୀତର ମୁଁ ଗୋଟେ ଲାଇନ୍ ଶୁଣାଉଛି। दिल मेरा बेचैन हुआ, ओ हमसफर तू कहाँ हुआ, दिल मेरा बेचैन हुआ।
ବହୁତ ଭଲ ଭଲ କଥା। ଆଉ କ'ଣ କହିବେ? ଆଗକୁ ଆଗକୁ ଏମିତି ଜାରି ରଖନ୍ତୁ।
ହଁ, ନିହାତି। ବହୁତ ବଢ଼ିଆ ଚାନ୍ସ ମିଳୁଛି ମୋତେ ମୁଭିରେ ଗାଇବାର, ତ ବହୁତ ବଢ଼ିଆ ଲାଗୁଛି ବି, ଖୁସି ବି ଲାଗୁଛି। ଆଉ ଆଶା କରୁଛି ଏଇ ଫିଲ୍ମଟା ସୁପରହିଟ୍ ହେବ ଆଉ ଦର୍ଶକମାନଙ୍କୁ ଭଲ ଲାଗିବ ଆଉ ଗୀତ ବି ଶୁଣିଲେ ଭଲ ଲାଗିବ ବୋଲି ଆଶା କରୁଛି।
ସାର୍ ଅଛନ୍ତି, ନାରୀ ନୁହେଁ ତୁ ଅର୍ଦ୍ଧନାରୀ ସାର୍ କ୍ୟାରେକ୍ଟର ରୋଲ୍ କରିଛନ୍ତି। ସାର୍ ନମସ୍କାର, କ'ଣ କହିବେ?
ଯେହେତୁ ଏଇଟା ମୋ ଫର୍ଷ୍ଟ ଫିଲ୍ମ ଆଉ ଆଜି ରିଲିଜ୍ ହେଲା, ତ ବହୁତ ଏକ୍ସାଇଟେଡ୍, ମାନେ ମୁଁ ନୁହଁ, ସମସ୍ତେ ବହୁତ ଏକ୍ସାଇଟେଡ୍। ମା ମାନେ ବି ଆସିଛନ୍ତି ଆମକୁ ବ୍ଲେସିଂ କରିବାକୁ। ତ ଲାଇଫ୍ରେ କିଛି ନା କିଛି ଗୋଟେ କୋଉଠି ଗୋଟେ ଥାଏ ଯେମିତି ଆମକୁ ଷ୍ଟେପ୍ ଚଢ଼ିବାର ଥାଏ ଫିଲ୍ମରେ। ତ ଏଇଟା ମୋ ଫର୍ଷ୍ଟ ଷ୍ଟେପ୍ ଯୋଉଟାକି ମୁଁ ଆଜି ଚଢ଼ିଲି। ତ ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ଏଇଆ ପ୍ରେୟାର କରିବି କି ମୋତେ ଏମିତି ଭଲ ଭଲ ଆଉ ଏମିତି ଆସିକି ମୁଭି ଦିଅନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ସବୁବେଳେ ଏମିତି ହସୁଥାଏ, ମଜାଦାର ମଜାଦାର କାହାଣୀ ଆଣୁଥାଏ।
ବହୁତ ଭଲ ଲାଗୁଛି।
Thank you so much. ତ ଆମକୁ ନାଁଟା ଶୁଣିକି ଯେତେ ଏକ୍ସାଇଟମେଣ୍ଟ ଲାଗୁଛି, ମୁଁ ଅଭିନୟ କରିଛି, ମୋତେ ଟିକେ ବେଶୀ ଏକ୍ସାଇଟମେଣ୍ଟ ତ ଅଛି, କିନ୍ତୁ ନର୍ଭସନେସଟା ଟିକେ ବେଶୀ ଅଛି। କାରଣ ଆଜିକା ଡେଟ୍ରେ ଲୋକ କହୁଛନ୍ତି ଓଡ଼ିଆ ଫିଲ୍ମ ଚାଲୁନି ଚାଲୁନି, କିନ୍ତୁ ବହୁତ ଗୁଡ଼ାଏ ଫିଲ୍ମ ଏ ଭିତରେ ରିସେଣ୍ଟ ତିନିଟା ତିନିଟା ଫିଲ୍ମ ଭଲ ଭଲ ହିଟ୍ ଫିଲ୍ମ ଚାଲିଯାଇଛି। ତ ଆସିକି ଥରେ ଦେଖନ୍ତୁ, ଦମ୍ ଅଛି ଷ୍ଟୋରିରେ, ଦମନ ଟାଇପ୍ର। ଆଉ ଓଡ଼ିଆ ଫିଲ୍ମ ଟାଇପ୍ ଗୋଟେ କିନ୍ନର ସଂଘର୍ଷ ଉପରେ ଗୋଟେ କାହାଣୀ, କ'ଣ ପାଇଁ ସେ କିନ୍ନର ହେଇଛି ଗୋଟେ ପୁରା ଯେମିତି ପ୍ରଥମ ବର୍ଷା ସେଠି ମାଟିରେ ପଡ଼ିଲେ ବାସ୍ନା ଆସେ, ସେମିତି ଏ ଫିଲ୍ମଟା ବି ଗୋଟେ ବଢ଼ିଆ ବାସ୍ନା ଅଛି।
ଓଡ଼ିଆ ମାଟିର ବାସ୍ନା।
ଥରୁଟେ ଆପଣ ଯାଇକି ବାସ୍ ଟିକେଟର କିଛି ପଇସା ଆପଣମାନେ ମାନେ ଆମ ସମୟକୁ ଗୋଟେ ଭଲ ଭାବେ ଆମେ ପ୍ରମାଣ କରିପାରିବୁ ଯେ ଆମେ କିଛି ଗୋଟେ କରିଛୁ ନୂଆ ପିଲା ହିସାବରେ।
ନମସ୍କାର ଜଣାଉଛି ଆଣ୍ଡ ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ଆମର ଆଜି ନାରୀ ନୁହେଁ ତୁ ଅର୍ଦ୍ଧନାରୀ ପ୍ରିମିୟର ଶୋ ହେଇଛି। ଆଉ ସମସ୍ତଙ୍କୁ ଜଣେଇବି, ଆପଣମାନେ ଫିଲ୍ମଟା ଦେଖନ୍ତୁ, ବହୁତ ବଢ଼ିଆ ଟାଇପ୍ର ଫିଲ୍ମ ହେଇଛି, not a love story.
କ'ଣ ମେସେଜ ସାର୍? ଆଉ ଦର୍ଶକଙ୍କୁ କହିବି ସାର୍। ଦେନ୍ ମୁଁ ଆସି ପହଞ୍ଚିଥିଲି ବୃନ୍ଦାବନ ହଲ୍ରେ, ଯେଉଁଟା ପଡ଼ିଛି କି ମୁଭି ଆପଣ ଦେଖୁଥିବେ ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ତ ତାଙ୍କୁ ଆମେ ଦେଖିଲେ ଯେମିତି ଏଇ ଯେଉଁ ହଲ୍ଟା ବହୁତ ପୁରୁଣା, ଆପଣମାନେ ଜାଣିଥିବେ ଉତ୍ତମ ମହାନ୍ତି ହଉ, ବିଜୁ ମହାନ୍ତି ହଉ, ତାଙ୍କର ସବୁ ପଡ଼ିସାରିଛି, ଆପଣ ଦେଖୁଥିବେ। ତ ବହୁତ ଭଲ ଲାଗିଲା ଆଉ ଲୋକଙ୍କର ବହୁତ ଭିଡ଼ ରହିଛି ଆଉ ମୁଭିରେ ଅନେକ ସାରା ସୋସିଆଲ ମେସେଜ ରହିଛି, ଆପଣମାନେ ଆସି ଦେଖିପାରିବେ। ତ ଆମେ ଆସିଥିଲୁ, କଭର କଲୁ, କିଛି ହିରୋ ହିରୋଇନଙ୍କ ପ୍ରତିକ୍ରିୟା ନେଲୁ, କିଛି ଭାଇମାନଙ୍କ ପ୍ରତିକ୍ରିୟା ନେଲୁ। ଆପଣ ଆସନ୍ତୁ, ମୁଁ ଆସିଲି, ମୋତେ ଭଲ ଲାଗିଲା, ବୁଲିଲି ଆଉ ଟିକେ ମୁଭି ଏନ୍ଜୟ କଲି। ତ କଟକରୁ ପ୍ରଣୀତ କୁମାର ସାହି ରହୁଛି, ନ୍ୟୁଜ୍ 7।